ତ ସାଙ୍ଗମାନେ, ଆମେମାନେ ଦେଖୁଥିଲେ, ଆପଣ ଦୂରରୁ ଦେଖୁଥିଲେ, ଏବେ ଆସିକି ପାଖରେ ପହଞ୍ଚିଗଲେ ଶମୀବୃକ୍ଷ।
ଚାଲିଲୁ।
ତ ଏବେ ଚାଲିଲୁ, ପାର୍କିଂ ଗାଡ଼ି ରଖିଦେଇକି ଚାଲିବା। ମାରିଦେବି ତ ଏକଟା ତୀର ମାରିବି ରେ ବାବୁ।
ଫାଇନାଲି ଆମେ ପହଞ୍ଚିଗଲୁ।
ଏଇଟା ପାହାଡ଼, ଏଇ ପାଖରେ ପୁରା ପହଞ୍ଚିଗଲେ ଆମେମାନେ, ଦେଖିପାରୁଥିବେ।
ତ ଫାଇନାଲି ଅଧା ରାସ୍ତାରେ ପହଞ୍ଚି ଯାଇଛୁ, ଯେଉଁଠି ଅଛନ୍ତି ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି, ତା ସହିତ ଦ୍ରୌପଦୀ। ଏସବୁ ଫଟୋ ଉଠା ସରିଲେ ଆମେ ପୁଣି ଭିଡ଼ିଓଟା କରିବୁ ଆଉ।
ତ ସାଙ୍ଗମାନେ, ଆମେମାନେ ବହୁତ ଛଟା କଷ୍ଟ,
ଅକ୍ଳାନ୍ତ ପରିଶ୍ରମ।
ଅକ୍ଳାନ୍ତ ପରିଶ୍ରମ ପରେ ପରେ ଆମେମାନେ ପୁଣି ବାହାରିଲୁ କୋଉଠି?
ବୃକ୍ଷ, ଶମୀ ବୃକ୍ଷ ଅଭିମୁଖେ।
ସମୁଦ୍ର ଅଭିମୁଖେ। ତ ଆମେ ଚାଲିଲୁ, ଆପଣମାନେ ବି ଆସନ୍ତୁ, ବୁଲିବା। ଚାଲିଲୁ। ତ ସାଙ୍ଗମାନେ, ଆମେମାନେ ଯିବୁ ଏଇ ଯେଉଁ ପାହାଡ଼ଟା, ଗୋଲ ପାହାଡ଼ଟା, ସେଇଠିକି ଯିବୁ, ସମୁଦ୍ର ସେଇଟା।
ଗୋଲ ମାନେ ଏଇଟା ମୟୂରଭଞ୍ଜର ସ୍ପେଶାଲ, ଓଡ଼ିଶାରେ ବି ବୋଧେ ପାଖାପାଖି ସ୍ପେଶାଲ, କାହିଁକିନା ଏଇ ଗୋଟାଏ ଗୋଲ ପାଖରେ ପାହାଡ଼ ଅଛି। ଏଇଟା ହେଲା ଶମୀ ବୃକ୍ଷ ପାହାଡ଼, ଯାହାର ଷ୍ଟୋରି ହେଲା କି ରହିଥିଲେ ବିରାଟ ରାଜ୍ୟ, ଯେଉଁଟା କୁହନ୍ତି ମତ୍ସ୍ୟ ରାଜ୍ୟ, ସେଇଟା ହେଲା କପ୍ତିପଦା ରାଜ୍ୟ ଥିଲା ସେତେବେଳେ, ଯେଉଁଟାକି ମାନେ ମୁଁ ଶୁଣିଛି। ତ ଶମୀ ବୃକ୍ଷରେ ଏଇଠି ଆସିକି ବରଗଛ ଯେଉଁ ଉପରେ ଥିଲା, ପାଣ୍ଡବମାନେ ତାଙ୍କ ଯନ୍ତ୍ରପାତି, ଧନୁ, ତୀର, ଗଦା ସବୁ ଏଇଠି ଲୁଚେଇଥିଲେ। ଏଇଠି ଲୁଚିଥିଲା।
ସାଙ୍ଗମାନେ, ଏଇଠି ହିଁ ଲୁଚିଥିଲା।
ସେ ଉପରେ ଗୋଟେ ବରଗଛଟେ ଅଛି।
ଆମେ ଚାଲିଲୁ ସେଇଠିକି, ଆଉ ଚଢ଼ି ହେବନି, ଯାହା ଆପଣଙ୍କୁ ଦେଖେଇ ପାରିବୁ ଦେଖେଇ ପାରିବୁ ଆଉ।
ପୁରା
ଜବରଦସ୍ତ ଭ୍ୟୁ ସାଙ୍ଗମାନେ।
ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ। ଏଇଟା ହେଲା ଶିମିଳିପାଳ ପାହାଡ଼ର ପାଦଦେଶ।
ତ ସାଙ୍ଗମାନେ, ଏଇଟା
ପୁଡ଼ାଡିଆରୁ ଆମେ ଶିମିଳିପାଳ ଉଠି ପାରିଥାନ୍ତେ। ଆମେ ଜଷ୍ଟ ରିଟର୍ନ ଆସିଲୁ ତା ପାଦଦେଶରୁ, ଯେଉଁଟାକି ମାଛକାନ୍ଦଣା ଗୋଟେ ଝରଣା।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ବୃକ୍ଷ। ଏଇଠୁ ଟର୍ଣ୍ଣିଂ ନେବେ ଆପଣମାନେ, ଏଇ ଜାଗାରେ ଆସିବେ, ତ ଏଇ ଜାଗାରେ ଏଇ ସମବୃକ୍ଷର ଟର୍ଣ୍ଣିଂ ନେବେ, ଯାଇକି ଆପଣମାନେ ଚାଲିବେ ଭିତରକୁ। ତ ସାଙ୍ଗମାନେ, ଆମେମାନେ ଦେଖୁଥିଲେ, ଆପଣ ଦୂରରୁ ଦେଖାଉଥିଲେ, ଏବେ ଆସିକି ପାଖରେ ପହଞ୍ଚିଗଲେ ଶମୀବୃକ୍ଷ।
ଚାଲିଲୁ।
ତ ଏବେ ଚାଲିଲୁ, ପାର୍କିଂରେ ଗାଡ଼ି ରଖିଦେଇକି ଚାଲିବା। ଏଇ ଜବରଦସ୍ତ ଗେଟ୍, ଧନୁ ତୀରର ଗେଟ୍ଟା ହେଇଛି।
ଏଇ ପାଣ୍ଡବମାନଙ୍କ ପାଇଁ।
ମାରିଦେବି ତ ଏକଟା ତୀର ମାରିବି ରେ ବାବୁ।
ଫାଇନାଲି ଆମେ ପହଞ୍ଚିଗଲୁ।
ଏଇଟା ପାହାଡ଼, ଏଇ ପାଖରେ ପୁରା ପହଞ୍ଚିଗଲେ ଆମେମାନେ, ଦେଖିପାରୁଥିବେ। ଭାଇମାନେ ଦେଖୁଥିବେ, ମାନେ ପାହାଡ଼ କୋଉ ଶୀର୍ଷ ଭାଗରେ ଯାଇକି ଦେଖନ୍ତୁ, ତିନି ଜଣ ମାନବ ଜାତୀୟ ମାଙ୍କଡ଼ ଯାଇକି ପହଞ୍ଚି ଯାଇଛନ୍ତି ସେଠି, ରିଲ୍ସ ଫିଲ୍ସ କରୁଛନ୍ତି ଆଉ।
ଭିଡ଼ିଓ ରଖି 20 ଟଙ୍କା ଦେଇ ଆମେ ପୁଣି ଚାଲିଲୁ ଆଉ। ତ ଯେହେତୁ ଗୋଟେ ଗୀତ ବାଜୁଥିଲା, କପିରାଇଟ୍ ଇସ୍ୟୁ ପାଇଁ ଆଉ ସାଉଣ୍ଡଟା ଦେଇପାରିଲୁନି। ତ ମେଳା ବୁଲି ବୁଲି, ଏଠି ଦେଖନ୍ତୁ ଜୋତାଟା କେତେ ବଢ଼ିଆ ସଜା ହେଇଛି। ତ ମେଳା ବୁଲି ବୁଲି ଆମେ ଟିକେ ଦେଖିକି ଆସିକି ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ, ଯେଉଁଟାକି ଅଛି ଶମୀବୃକ୍ଷର ମନ୍ଦିର। ଏବେ ତାକୁ ତଳେ ବହୁତ ଭଲ ଏଇଟା ହେଲା ଆଉ ଆଗରେ ହେଇଛି ଗୋଟେ ହାତୀ ଚିତ୍ର।
ସାଙ୍ଗମାନେ, ଆମେ ପହଞ୍ଚିଗଲେ ମଠ। ଏଇଟା ଗୋଟେ ବଢ଼ିଆ ଆର୍ଟ ହେଇଛି। ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଶମୀ ବୃକ୍ଷ ଦେଖନ୍ତୁ।
ଏଇ ସୁନ୍ଦର ଚିତ୍ର ଦେଖିକି ଆମେ ଚାଲିଲୁ ଅନନ୍ତ ବାସୁଦେବ ମନ୍ଦିର।
ଅନନ୍ତ ବାସୁଦେବ, ଓମ୍ ଅନନ୍ତ ବାସୁଦେବ।
ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ପହଞ୍ଚିଗଲେ, ବଢ଼ିଆ ହେଇଛି ମଠ।
ଏଇଟା ହେଲା ତାର ପରିବେଶ। ତ ଆମେ ଯାଇକି ପହଞ୍ଚିଗଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ସହିତ ଅଛନ୍ତି ସୁଦର୍ଶନ।
ଜଗନ୍ନାଥଙ୍କ ପୂଜା ହେଉଛି ମଠ ଭିତରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି।
ତାଙ୍କରି ମନ୍ଦିର ପାଖରେ ଯାଇ ପହଞ୍ଚି ଟିକେ ଜୁହାର ହେଲୁ। ଜୁହାର ହେଇକି ପ୍ରସାଦ ନେଇ ଆମେ ସବୁ ପୁଣି ଯାଇକି ଦେଖିଲୁ ଆଉ କ'ଣ କ'ଣ ଅଛି। ଟିକେ ମନ୍ଦିରର ଭିଡ଼ିଓ ଟିକେ ବାହାର କଲୁ। ବାହାର କରିସାରିକି ଆସିଲୁ। ଖରା ପୁରା ମୁହଁରେ ବାଜୁଛନ୍ତି।
ପଟାସ ପଟାସ ବାଜୁଛନ୍ତି।
ପଟାସ ପଟାସ ବାଜୁଛନ୍ତି।
ହାର୍ଟର ମହତ୍ଵଟା ଏବେ ବୁଝିଲି ଯେ ଏଇଟା ହେଲା ହାତୀଟା। ଖାଲି ଆଖିଟା ଦେଖି ଦେଖି ମୁଁ ପଳେଇଥିଲି।
ଫାଇନାଲି ଶମୀ ବୃକ୍ଷ। ଏଇଟା ହେଲା ଗଛର ଭ୍ୟୁ, ଲୋକ ଚାଲିଛନ୍ତି। ଜୋତା ଷ୍ଟାଣ୍ଡରେ ଜୋତାଟା ରଖିଦେଇ ଏଇ ଭାଇଙ୍କ ପାଖରେ ପର୍ଚିଟା ନେଇ ତ ଫାଇନାଲି ଏ ଶମୀ ବୃକ୍ଷ ଚଢ଼ାଚଢ଼ି ଷ୍ଟାର୍ଟ। ଏପଟେ ଅଛନ୍ତି ପଞ୍ଚୁ ପାଣ୍ଡବ। ଆଉ ତାପରେ ପାହାଡ଼ଟା ଚଢ଼ିବା ଆଉ।
ତ ସାଙ୍ଗମାନେ, ଆମେ ଏବେ ଉପରକୁ ଚଢ଼ି ଚାଲିଲେ। ଦେଖନ୍ତୁ, ଭାରି କଷ୍ଟ। ଜୟ ଶ୍ରୀରାମ କହି ଚାଲିଲେ, ଲେଖିଦେଲେ, ଚନ୍ଦନ ଟିକେ ମାରିଦେଲେ ମାଉସୀ ଜଣେ। ଚଢ଼ିଲେ, ଖାଲି ତ ଉପରକୁ ଚାଲିଲେ କଷ୍ଟ କରିକି ଆଉ।
ରୁହ ରୁହ ରୁହ, ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିନ ଆମ ଦୁଇ ଜଣ ଚ୍ୟାନେଲ୍। ଚ୍ୟାନେଲ୍ ନାଁ ହେଲା ରାହୁଲ ରଞ୍ଜନ ଦାସ ମିଷ୍ଟର ପଟ୍ଟନାୟକ ଅଣ୍ଡରସ୍କୋର। ସବସ୍କ୍ରାଇବ୍ଟା କରିକି ଯାଅ, ଲାଇକ୍ ବଟନ୍ଟା ପେଲିକି ଯାଅ। ତ ଫାଇନାଲି ଅଧା ରାସ୍ତାରେ ପହଞ୍ଚି ଯାଇଛୁ, ଯେଉଁଠି ଅଛନ୍ତି ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି, ତା ସହିତ ଦ୍ରୌପଦୀ। ଏସବୁ ଫଟୋଟା ସରିଲେ ଆମେ ପୁଣି ଭିଡ଼ିଓଟା କରିବୁ ଆଉ।
ଆହୁରି ଉପରକୁ ଯିବା। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ପଞ୍ଚୁ ପାଣ୍ଡବ, ତାଙ୍କ ସହିତ ଇଏ ଅଛନ୍ତି ଦ୍ରୌପଦୀ। ଦେଖନ୍ତୁ, ଏଇଠୁ ଅଧା ରାସ୍ତା ଆମେ ପହଞ୍ଚିଲେ, ଆହୁରି ଉପରକୁ ଯିବା।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଇଟା ଦ୍ରୌପଦୀ। ଆଉ ଉପରୁ ଚଢ଼ିଆ, ସେଠୁ ବୁଲିବାଲି ଏଠି ଅଛି। ଏଠୁ ଆଗକୁ ଚାଲିଲୁ ପଡ଼ିବ ଆମକୁ ଯେମିତି। ଇଏ ଉପରେ ଥିଲା, ଏଇ ବରଗଛ ରଖା ହେଇଥିଲା ତୀର ଧନୁଷର ଗଦା। ଚାଲ।
ଜଗିଛନ୍ତି ପାହାଡ଼କୁ ଗଣେଶ ପ୍ରଭୁ। ମନ୍ଦିରକୁ ଯିବା। ଆଉ ସାଙ୍ଗମାନେ, ଶିବ ମନ୍ଦିର, ଶିବ ମନ୍ଦିର ପହଞ୍ଚିଗଲେ। ଭିତରେ ଶିବ।
ଦେଖା ହେଲେ ଆଜି ଏଠି ସମୁଦ୍ରକ୍ଷରେ, ପୁରା ଘରୁଆ ସମ୍ପର୍କ ଆମର। ଭାଇ ଏବେ ଭଣଜା।
ଭାଇ କମ ଭଣଜା ଆଉ।
ଭାଇ କମ ଭଣଜା।
ରିଲେଟିଭ ଆମର ଆଉ।
ତ ଭାଇ ବହୁତ ଦିନ ପରେ ଦେଖା ହେଲେ, ଖୁସି ଲାଗିଲା। ଆଉ ଭାଇ ବିଙ୍କର ଗୋଟେ ନୂଆ ବ୍ଲଗ୍ ଆସିବ, ଆମେ ଚ୍ୟାନେଲ୍ ନାଁଟା ଆପଣଙ୍କୁ ଏଠି ସଜେଷ୍ଟ କରିଦେବୁ। ତ ଭାଇଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ଭଲ ପାଇ ଦିଅନ୍ତୁ ଭାଇଙ୍କୁ, ଯେମିତି ଚ୍ୟାନେଲ୍ ଆଗକୁ ଗ୍ରୋ କରୁ। ଆଉ ଭାଇ ଜଣେ ଡକ୍ଟର ହେବେ ବୋଧେ।
ନା, ଏମଏଡ କରୁଛି।
M.Ed କରୁଛନ୍ତି।
teacher ଏଜୁକେଟର ପାଇଁ।
ଆଉ ସମ୍ବଲପୁରରେ ଅଛନ୍ତି ଭାଇ। ସମ୍ବଲପୁରରେ ଯେତେ ବ୍ଲଗ୍ ଆସିବ ଭାଇଙ୍କର, ପୁରା ଖାସ୍ ବ୍ଲଗ୍ ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଭାଇଙ୍କ ଚ୍ୟାନେଲକୁ ବି lot of love, subscribe, support କରନ୍ତୁ, ଯାହାଫଳରେ କି ଆମ ଆଖପାଖ ମୟୂରଭଞ୍ଜରେ ସିଏ ଯେମିତି ଗୋଟେ ଯାହାକି ଯେ ଜିନିଷକୁ ଯେ ଜାଗାକୁ ପହଞ୍ଚି ପାରୁନାହାନ୍ତି ଲୋକମାନେ, ସେ ଭାଇ ଯେମିତି ପହଞ୍ଚିକି ସେ ଜାଗା ଗୁଡ଼ାକୁ ଏକ୍ସପ୍ଲୋର କରିପାରନ୍ତି ସମସ୍ତଙ୍କୁ ଭଲ ଭାବରେ, ସେତିକି ମୁଁ ବି ଭାଇକୁ ରିକ୍ୱେଷ୍ଟ କରିବି। ଆଉ thank you. ନିଜେ ବି ବୁଲିଲେ ମାଇଣ୍ଡଟା ଫ୍ରେଶ୍ ରହିଲା, ଆଉ କ'ଣ ଦରକାର?
ସାଙ୍ଗମାନେ, ଜୁତା ଫୁତା ପିନ୍ଧି ବୁଲାବୁଲିଟା ଉପରୁ ସାରି, ଏଠି ହେଲା ଉପର, ଆମେ ଆସି ପହଞ୍ଚିଗଲୁ ତଳେ। ଜୋତାଟା ପିନ୍ଧିକି ଆଜିକାର ଦିନର ବୁଲାବୁଲିଟା ଏଇଠି ସାରିଲୁ। ଦିନର ମନେ ରଖିଥିବେ, ଏପଟ ସେପଟ କରିବେନି। ତ ବର୍ତ୍ତମାନ ମୋ ଭାଇ କିଛି କହିବାକୁ ଚାହିଁବେ, ପ୍ଲିଜ୍।
ତ ଦିନ ସାରା ବୁଲାବୁଲି ଏଇଠି ଆମେ ଏଣ୍ଡ କରୁଛୁ, କାହିଁକିନା ବଡ଼ ହେଇଯିବ ବ୍ଲଗ୍। ତ ୱାଇଣ୍ଡ ଅପ୍ କଲୁ ସାଙ୍ଗମାନେ ଏଇଠି ଏ ଭିଡ଼ିଓକୁ। ଆପଣମାନଙ୍କୁ ପୁଣି ସ୍ୱାଗତ ନୂଆ ବ୍ଲଗ୍କୁ, ସନ୍ଧ୍ୟାର ବ୍ଲଗ୍କୁ। ତ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଖୁସିରେ ରୁହନ୍ତୁ, ଆମେମାନେ ତ ଖୁସିରେ ଅଛୁ ଆଉ।
ରୁହ ରୁହ ରୁହ, ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିନ ଆମ ଦୁଇ ଜଣ ଚ୍ୟାନେଲ୍। ଚ୍ୟାନେଲ୍ ନାଁ ହେଲା ରାହୁଲ ରଞ୍ଜନ ଦାସ ମିଷ୍ଟର ପଟ୍ଟନାୟକ ଅଣ୍ଡରସ୍କୋର। ସବସ୍କ୍ରାଇବ୍ଟା କରିକି ଯାଅ। ସବସ୍କ୍ରାଇବ୍ କରି ଘଣ୍ଟିଟାକୁ ଟଙ୍ଗ କରିକି ଯାଆନ୍ତୁ, ତା ସାଙ୍ଗରେ ଲାଇକ୍ଟାକୁ ମାରିଦେଇ ହାର୍ଟଟାକୁ ଦେଇଯାଆନ୍ତୁ।
କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ।
ହଁ, ଏଇଟା ଗୋଟେ ଭୁଲି ଯାଇଥିଲି।
ବୁଲିଛନ୍ତି କି ନାହିଁ, ସମ୍ପର୍କ ଆସିଛନ୍ତି କି ନାହିଁ, ୟା ପୂର୍ବରୁ ଯାଇଥିଲେ ସେଠିକି ମାଛ କାନ୍ଦଣା, ତ ମାଛ କାନ୍ଦଣା ଯାଇଛନ୍ତି କି ନାହିଁ ଟିକେ ଜଣାନ୍ତୁ।
ବାସ୍। ଆଉ ମୟୂରଭଞ୍ଜରେ ଆମର କ'ଣ କ'ଣ ଆଉ ଜାଗା ଅଛି ଯୋଉଟାକି ଆମେ ଏକ୍ସପ୍ଲୋର କରିପାରିବୁ ଦୁଇ ଭାଇ ଯାଇକି? ଆମେ ଦୁଇ, ଆମ ସ୍କୁଟି ସବୁ ରେଡ଼ି, ଖାଲି ଆପଣଙ୍କ ପାଇଁ ଆମେ ଅପେକ୍ଷାରେ ରହିଲୁ।
ଆରାମସେ।
ଆପଣ ଜାଗା ପିନ୍ କରିବେ, ଆମେ ଚାଲିଲୁ।